Hello friends, this is Rudra and you are watching The Sudrishyam. So ବହୁତ ଟାଇମ୍ ଆଗରୁ ମୋର ଇଚ୍ଛା ଥିଲା ମୋ ଲାଇବ୍ରେରୀର ଟୁର୍ ଉପରେ ଗୋଟେ ଭିଡ଼ିଓ ବନେଇବି, ଆଉ ମୋତେ ବହୁତ ଜଣ ରେକମେଣ୍ଡ ବି କରିଥିଲେ ଆଉ କହିଥିଲେ ବି ଭିଡ଼ିଓ ବନେଇବା ପାଇଁ। ମୋ ୟୁଟ୍ୟୁବ୍ ଭିଡ଼ିଓସରେ କମେଣ୍ଟସ୍ ବି ଆସିଥିଲା କି ଲାଇବ୍ରେରୀ ଟୁର୍ ବା ବୁକ୍ ସେଲ୍ଫ ଟୁର୍ ଉପରେ ଭିଡ଼ିଓ ବନେଇବା ପାଇଁ। So in this video I will show all my books in my mini library, so stay tuned. So friends, this is my mini library, my personal library or my bookshelf, and today we will discover these books. So these are nothing but the collection of 3 years. Since 2021 I am collecting books and this is 2025. So ଏ ଭିତରୁ ବହୁତ କିଛି ବୁକ୍ସ ଅଛି ଯେଉଁଟା ମୁଁ ପଢ଼ିନି, କିଛି ବୁକ୍ସ ଅଛି ମୁଁ ଇନକମ୍ପ୍ଲିଟ୍ ଛାଡ଼ିଛି, କିଛି ବୁକ୍ସ ଅଧା ଅଧା ପଢ଼ିଛି, but I have touched books. ଆଉ 2025 ତ ସରିଯିବ, 2026 ଷ୍ଟାର୍ଟ ହେଉଛି। ତ 2026ରେ ଆମେ ଫ୍ରେଶ୍ ଷ୍ଟାର୍ଟ କରିବା ବୁକ୍ସ ମାନଙ୍କୁ ଡେଲି ଗୋଟେ ଗୋଟେ ବୁକ୍ସ ପଢ଼ିକି। ଓକେ, ସୋ ଏଠି ଡିଫରେଣ୍ଟ ଡିଫରେଣ୍ଟ ଜୋନରାର ବୁକ୍ସ ଅଛି, ମୁଁ ଆପଣଙ୍କୁ ଶୋ କରୁଛି। This is the first genre of biographies and autobiographies. The middle is, these are all biographies and autobiographies. Then these are some spiritual books. These are also some spiritual cum philosophy books. These are fiction books, long fictions means like novels. Okay, in the both English and Odia books. And here are some short story books. And let me tell you, story books are very important because ଏଥିରେ କ'ଣ ଥାଏ, ଛୋଟ ଛୋଟ ଷ୍ଟୋରିଜ୍ ଥାଏ ଯେଉଁଟାକି ଆମକୁ ଇଣ୍ଟରେଷ୍ଟିଂ ଲାଗେ ଆଉ ଜଲ୍ଦି ସରିଯାଏ। ତ ଏଇଟା ଆମେ ପଢ଼ିବାକୁ ଆମକୁ ବଢ଼ିଆ ଲାଗେ ଆଉ ଆମର ରିଡ଼ିଂ ହ୍ୟାବିଟ୍ ହେଇଯାଏ। ତେଣୁ ଫାର୍ଷ୍ଟ ଏଇ ବୁକ୍ସ ପଢ଼ିବା କଥା। ଓକେ, ଦେନ୍ ଆମର ଅଛି କିଛି self help books. Here some self help books. ତାପରେ ଅଛି ଆମର ଆଉ କିଛି ସେମିତି ସେଲ୍ଫ ହେଲ୍ପ ବୁକ୍ସ। ତା ତଳକୁ ଆମର ଅଛି କିଛି ଏକ୍ସଟ୍ରା ନଲେଜ୍ ପାଇଁ ବୁକ୍ସ, ମାନେ books on extra knowledge. Then ଏଇଟା ହେଲା, these are collection of Doctor APJ Abdul Kalam and Manoj Das. Manoj Das ଆଉ ଅବଦୁଲ କଲାମଙ୍କର କିଛି କଲେକ୍ସନ୍ସ ଅଛି। ତାପରେ ଏଇ ସେଇ କର୍ଣ୍ଣରରେ ଅଛି କିଛି ମ୍ୟାଗାଜିନ୍ସ ଆଉ କିଛି ଷ୍ଟଡି ବୁକ୍ସ। ତାପରେ ଏଠି କିଛି ଏକ୍ସଟ୍ରା ବୁକ୍ସ ଯେଉଁଟା ନ୍ୟୁଲି ମୁଁ ବାଏ କରିଛି ଆଉ କିଛି ଏକ୍ସଟ୍ରା। ଓକେ, ସୋ ଗୋଟେ ଗୋଟେ କରି ଆମେ ସବୁ ଜନରାର ବୁକ୍ସ ଡିସ୍କସ୍ କରିବା। So stay tuned. So friends, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ବାୟୋଗ୍ରାଫିଜ୍ରୁ। These all are biographies and autobiographies. So ଗୋଟେ ଗୋଟେ କରି ଦେଖିବା। The first one is Wings of Fire by Dr. APJ Abdul Kalam. Doctor APJ Abdul Kalam ଯିଏକି ମିସାଇଲ୍ ମ୍ୟାନ୍, ତାଙ୍କ ବାବଦରେ ଏଇ ବୁକ୍ସରୁ ଆମେ ଜାଣିପାରିବା। ତାଙ୍କ ନିଜର ଅଟୋବାୟୋଗ୍ରାଫି ନିଜେ ଲେଖିଛନ୍ତି ୱିଥ୍ ଅରୁଣ ତିୱାରୀ। ଏଇଟା ମୁଁ mypustak.comରୁ କିଣିଥିଲି, ଆପଣ ଦେଖିପାରୁଥିବେ ହାଫ୍ ରେଟ୍ରେ, 250ର ହାଫ୍ରେ କିଣିଥିଲି। Okay, then the next book is Swami Vivekananda on Himself. ଏଇଟା one type of collection by, sorry, Vivekananda written by himself. ଏଟାକୁ ଆମେ ୱାନ୍ ଟାଇପ୍ ଅଫ୍ ଅଟୋବାୟୋଗ୍ରାଫି କହିପାରିବା, ଯଦିଓ ସେ ସେମିତି ଅଫିସିଆଲି କିଛି ବାୟୋଗ୍ରାଫି ଲେଖିନାହାନ୍ତି ନିଜର। ତ ବାକି ସେ ତାଙ୍କ ବାବଦରେ ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ, ତାଙ୍କ ଡିସାଇପଲ୍ସମାନଙ୍କୁ କି କୌଣସି ସ୍ପିଚ୍ରେ ନିଜ ବାବଦରେ ଯାହା କହିଛନ୍ତି, ସେସବୁର କଲେକ୍ସନ୍ ଏ ବୁକ୍ରେ ଅଛି। ଏଇଟା ମୁଁ ଅଦ୍ୱୈତ ଆଶ୍ରମରୁ କିଣିଥିଲି। The next book is A Complete Biography of Abraham Lincoln by Lord Charnock. So the Abraham Lincoln ଜଣେ ବହୁତ ଇନ୍ସପିରେସନାଲ୍ ପର୍ସନ୍। ତାଙ୍କ ଲାଇଫ୍ରେ ବହୁତ ଫେଲୁଅର୍ ଆସିଲା। ବହିଟା କେତେ ମୋଟା ଅଛି ଆପଣ ଦେଖିପାରୁଥିବେ, ତାମାନେ ଏଇଟା ଡିଟେଲ୍ଡ। ଏଇଟା ବି ମାଇ ପୁସ୍ତକରୁ ମୁଁ ହାଫ୍ ରେଟ୍ରେ କିଣିଥିଲି। mypustak.comରେ ଜେନେରାଲି ହାଫ୍ ରେଟ୍ରେ ବୁକ୍ସ ମିଳୁଥିଲା। ଏବେ ଟିକେ ଓଲ୍ଡ ବୁକ୍ସ ମିଳିବାଟା ମୁସ୍କିଲ ହେଇଯାଇଛି, ବଟ୍ ମୁଁ ସେଇ ଟାଇମ୍ରେ କିଣିଥିଲି ଯେତେବେଳେ ବହୁତ ବଢ଼ିଆ ଶସ୍ତାରେ ମିଳିଯାଇଥିଲା। ତ ଆବ୍ରାହମ ଲିଙ୍କନ ତାଙ୍କ ଲାଇଫ୍ରେ ବହୁତ ଫେଲୁଅର୍କୁ ଫେସ୍ କରିଥିଲେ, ତାପରେ ଲାଷ୍ଟକୁ ସେ ଫାଇନାଲି ସକ୍ସେସଫୁଲ୍ ହେଇଥିଲେ ଏଜ୍ ଏ ପ୍ରେସିଡେଣ୍ଟ। ଏଥିରେ ବୁକ୍ସରେ ଇଲୁଷ୍ଟ୍ରେସନ୍ସ ବି ଅଛି କିଛି କିଛି, ଆପଣ ଚାହିଁଲେ ପଢ଼ିପାରିବେ, ବୁଝିପାରିବେ। ତ ନେକ୍ସଟ ବୁକ୍ is, ଏଇଟା ହେଲା କ୍ରାନ୍ତି ପୁରୁଷ ମହର୍ଷି ଦୟାନନ୍ଦ ସରସ୍ୱତୀ ବାଇ ସ୍ୱାମୀ ଶୁଦ୍ଧାନନ୍ଦ ସରସ୍ୱତୀ। ଏ ବୁକ୍ଟା ମୋତେ ସାର୍ ଜଣେ ଦେଇଥିଲେ, ଗିଫ୍ଟ କରିଥିଲେ। ଆକ୍ଚୁଆଲି ଏଇଟା ଆମର ଆର୍ଯ୍ୟ ସମାଜର ଗୋଟେ ମିଟିଂକୁ ମୁଁ ଯାଇଥିଲି, ସେଇ ଟାଇମ୍ରେ ଆଣିଥିଲି ଆର୍ଯ୍ୟ ସମାଜ ବାବଦରେ କିଛି ଜାଣିବା ପାଇଁ।
ଗୋଟେ ଟାଇମ୍ ଥିଲା ଆକ୍ଚୁଆଲି ମୁଁ ବେଶୀ ଟିକେ ସ୍ପିରିଚୁଆଲ୍ ଲିଡର୍ସମାନଙ୍କ ବାବଦରେ ଜାଣିବାକୁ ଚାହୁଁଥିଲି। ସୋ ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟସମାନଙ୍କ ବୁକ୍ସ ମୁଁ ପଢ଼ୁଥିଲି। ତ next book is also of a saint. This is autobiography. This is Living with the Himalayan Masters by Swami Rama. He is a Himalayan yogi. Himalayan School of Yogaର ସେ ଜଣେ ୟୋଗୀ। ଆଉ this is all about his spiritual endeavours. Okay, ତାପରେ ପୁଣି ଜଣେ ସନ୍ଥଙ୍କ ବହି ଅଛି, ଇଣ୍ଡିଆରେ ଟିକେ ପପୁଲାର ବି ସେ। He is Shri Aurobindo, Mahayogi Shri Aurobindo. Writer is Manoj Das. ଆଉ ମନୋଜ ଦାସଙ୍କୁ ଅରବିନ୍ଦଙ୍କ ରାଇଟିଙ୍ଗସର ମାନେ ବହୁତ ଇଏ ରେସପେକ୍ଟ ଦିଆଯାଏ, କାହିଁକିନା ସେ ଅରବିନ୍ଦ ବହୁତ ବଢ଼ିଆ ଲେଖନ୍ତି କୁହନ୍ତି। ଏଇଟା ମୁଁ ବୁକ୍ ଫେୟାରରୁ କିଣିଥିଲି 2024ରେ ବୋଧହୁଏ। ଅରବିନ୍ଦଙ୍କ ବାବଦରେ ଜାଣିବା ପାଇଁ ବୁକ୍ଟା ବଢ଼ିଆ ଅଛି। ତା ସହିତ ଏଇଟା ଆମର ଏନ୍ବିଟିରେ ପବ୍ଲିଶ କରାହେଇଥିଲା, National Book Trust of India, government book. ₹85 ଏଇଟାର ପ୍ରାଇସ୍ ଅଛି। ଏଇଟାକୁ ବି ମୁଁ 50%ରେ ଆଣିଥିଲି ବୁକ୍ ଫେୟାରରୁ। ଏଇଟା ବି ବାଇ ନବଜାତ, ମାନେ ଶ୍ରୀ ଅରବିନ୍ଦଙ୍କ ବାୟୋଗ୍ରାଫି। ଦେନ୍ ଆଉ ଗୋଟେ ବହୁତ ବଢ଼ିଆ ବାୟୋଗ୍ରାଫି ଅଛି, autobiography, can't hurt ମି ବାଇ ଡାଭିଡ୍ ଗଗିନ୍ସ। ଡାଭିଡ୍ ଗଗିନ୍ସରେ ଏଥିରେ ଆପଣ ଦେଖିପାରୁଥିବେ, ଫାଷ୍ଟ ଉପରେ ଦୁଇଟା ତ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପର୍ସନ୍ ଭଳିଆ ଲାଗୁଥାଇ ପାରନ୍ତି, କିନ୍ତୁ these are same person. ଇଏ ବହୁତ ମୋଟା ଥିଲେ, ବାଲ୍ଡ ଥିଲେ, ତାଙ୍କ ଲାଇଫ୍ରେ କିଛି ଗୋଲ୍ସ ନଥିଲା। ସେ କୋକ୍ରୋଚ୍ ମାରିବା କାମ କରୁଥିଲେ ହୋଟେଲ ମାନଙ୍କରେ। ସେ ଦିନେ ହଠାତ୍ ମୋବାଇଲ ଟିଭି ଦେଖୁ ଦେଖୁ ଦେଖି ପକାଇଲେ ଆର୍ମିମାନଙ୍କ ବାବଦରେ ଏବଂ ତାଙ୍କର ଇଚ୍ଛା ହେଇଗଲା ଆର୍ମିରେ ଜଏନ୍ କରିବା ପାଇଁ। ଆଉ ସେ ବହୁତ ହର୍ଡଲ୍ସର ସାମ୍ନା କରିକି, ବହୁତ ଡିସିପ୍ଲିନ୍, ବହୁତ ଲେବର୍ କରିକି ପହଞ୍ଚି ପାରିଲେ ନେଭି ସିଲ୍ କମାଣ୍ଡର ପୋଷ୍ଟରେ। ଆଉ he is now the toughest man of the world, and this book tells about his journey, and it's a very inspirational book. Then we will come across Chhatrapati Shivaji. It's a very nice book. Chhatrapati Shivaji is an inspiration. ମାନେ କେମିତି ସେ ମୋଗଲ ମାନେ ଯେତେବେଳେ ମୁସଲିମ୍ସ ମାନେ ଅଲ୍ ଓଭର୍ ଇଣ୍ଡିଆ ରୁଲ୍ କରୁଥିଲେ, କେମିତି ସେ ସ୍ୱରାଜ୍ୟ ଡେଭଲପ୍ କରିଥିଲେ, ତାଙ୍କର କେମିତି ବାହୁବଳ ଓ ବୁଦ୍ଧିବଳକୁ ୟୁଜ୍ କରିଥିଲେ, ସେଇଟା ଆମେ ଜାଣିକି ଆମର ବି ଆମେ ବୁଦ୍ଧିକୁ ଡେଭଲପ୍ କରିପାରିବା ଆଉ କ୍ୟାରେକ୍ଟର ବିଲ୍ଡ କରିପାରିବା। Okay, next book is Netaji Subhash Chandra Bose. ଏଇଟା ବି ଏନ୍ବିଟିରୁ ପବ୍ଲିଶ କରାହେଇଥିଲା। ଏଇଟା ବି ମୁଁ 50%ରେ ଆଣିଥିଲି ବୁକ୍ ଫେୟାରରୁ। ସୁଭାଷ ଚନ୍ଦ୍ର ବୋଷ ଜଣେ ବହୁତ ବଢ଼ିଆ ଫ୍ରିଡ଼ମ୍ ଫାଇଟର୍ ଥିଲେ, ତ ତାଙ୍କ ବାବଦରେ ଜାଣିବା ପାଇଁ ଏଇଟା ବେଟର୍ ଅଛି। ତ ସବୁ ବୁକ୍ସ ବାବଦରେ ଡିଟେଲରେ କହିବାଟା ପସିବଲ୍ ନୁହେଁ। ମୁଁ ଖାଲି ବୁକ୍ସ ଆପଣଙ୍କୁ ଶୋ କରିଦେଉଛି। ଆପଣ ମୋତେ ଯଦି ଆପଣଙ୍କୁ ଡିଟେଲ ଭିଡ଼ିଓ ଦରକାର, ତେବେ ଆପଣ ମୋତେ କମେଣ୍ଟ କରନ୍ତୁ। ଏତେ ସାରା ବହି ଅଛି ପୁଣି different, there are 200 plus books in my book shelf. So ଆପଣମାନଙ୍କୁ ଯଦି କୌଣସି ବୁକ୍ ବାବଦରେ ଡିଟେଲି ଜାଣିବାର ଅଛି, ଏକ୍ସଟ୍ରା ଭିଡ଼ିଓ ଦରକାର, ଆପଣ କମେଣ୍ଟ କରନ୍ତୁ। Okay, and we will bring more videos. So next is ଆତ୍ମକଥା ଅଥବା ସତ୍ୟର ପ୍ରୟୋଗ। This is the autobiography of Mahatma Gandhi. Then this is a small booklet on Netaji Subhash Chandra Bose. Then I am also interested to know about Jesus Christ. So this is a small book on Christ, his life story. Okay. Then this is a very nice book written by Osho, Krishna the Man and His Philosophy. So Krishna is a great personality. So and Osho is a good explanator. So ଏଇ ବୁକ୍ଟା ପଢ଼ି ଆମେ କୃଷ୍ଣାଙ୍କ ବାବଦରେ ବହୁତ କିଛି ଜାଣିପାରିବା। This is one type of biography. ଯଦିଓ ଏଇଟା କ୍ୱେଶ୍ଚନ୍ ଆନ୍ସର୍ ମ୍ୟାନର୍ରେ ଲେଖା ହେଇଛି, କିନ୍ତୁ ଏହାର ଗୋଟେ ପ୍ରୋବ୍ଲେମ୍ କ'ଣ ଯେ ବୁକ୍ସର ବହୁତ small small font size. Okay, ଶସ୍ତାରେ ଆଣିଛି ତ ଟିକେ ସେମିତି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଓକେ, ଦେନ୍ ମଝିରେ ମୋର ଟିକେ ଆଇପିଏସ୍ରେ ମନ ଥିଲା, ହେଲେ ମୁଁ କିଛି ଆଇପିଏସ୍ ଅଫିସରମାନଙ୍କ ବାୟୋଗ୍ରାଫି, ଅଟୋବାୟୋଗ୍ରାଫିସ୍ ଆଣିଛି। This is Madam Commissioner by Miran Chadha Borwankar. She was an ex IPS. Then this is Life in the Uniform. It is also an autobiography by Amit Lodha, who was a IPS in Bihar cadre. Then this is a book by Mumbai IPS Vishwas Nangre Patil, Win All Your Battles. It is also his autobiography. Then Helen Keller. Helen Keller blind ଥିଲେ, ଶୁଣି ବି ପାରୁନଥିଲେ, ଫିର୍ ବି ସେ ପଢ଼ିଛନ୍ତି, MA କରିଛନ୍ତି ଆଉ ଏଇ ବୁକ୍ଟା ବି ସେ ନିଜେ ଲେଖିଛନ୍ତି। ତ ସେ କେମିତି ପଢ଼ିଲେ, ତାଙ୍କ ଟିଚର୍ ତାଙ୍କୁ କେତେ ଷ୍ଟ୍ରଗଲ୍ କରି ପଢ଼େଇଲେ ଆଉ କେମିତି ସେ ଗିଭ୍ ଅପ୍ କରିନାହାନ୍ତି, ସେଇ ବାବଦରେ ଏଇ ବୁକ୍ରୁ ଜାଣିପାରିବା। ଦେନ୍ ସ୍ପିରିଚୁଆଲ୍ ବୁକ୍ସ ଆଉ ବାବାମାନଙ୍କ କଥା ଆସିଲେ, ଯେ ଯେଉଁ ବୁକ୍ଟା ସବୁବେଳେ ଟପ୍ ରେଟେଡ଼୍ ରହୁଛି, ସେଇଟା ହେଲା Autobiography of Yogi. This is the pocket edition English book. ଏଇଟା ମୁଁ YS, ସରି, ଏଇଟା ମୁଁ ଆମାଜନରୁ ମଗେଇଥିଲି, ଯେଉଁଟାକି YSSରୁ ଡାଇରେକ୍ଟ ଆସିଥିଲା। Prints very good book and you will discover a lot of new things in this. ତାପରେ ମହାତ୍ମା ଗାନ୍ଧୀଙ୍କ ବାବଦରେ ଯଦି ଇନିସିଆଲି କିଛି ପଢ଼ିବାର, ଏଇଟା ବହୁତ ଛୋଟିଆ ବହି, ବୁକଲେଟ୍ ଗୋଟେ, ଏଇଟା ଆମେ ଇଜିଲି ପଢ଼ିପାରିବା ଆଉ ଜାଣିପାରିବା। ଦେନ୍ ଅରବିନ୍ଦଙ୍କ ଉପରେ ଯଦି ମୁଁ କିଛି ବୁକ୍ସ ପଢ଼ିଥାଏ, ଫାଷ୍ଟ ବୁକ୍ ଏଇଟା ଶ୍ରୀ ଅରବିନ୍ଦ। ଏଇଟା ମୋତେ ଚିତ୍ତ ସାର୍ ଗିଫ୍ଟ କରିଥିଲେ। ଏଥିରେ ନର୍ମାଲି ମାତ୍ର 16 ପେଜ୍ ଅଛି ୱିଥ୍ କଭର୍। ଅରବିନ୍ଦଙ୍କ ବାବଦରେ ପୁରା ମାନେ ବ୍ରିଫଲି ବତା ହେଇଛି। ତାପରେ ଶ୍ରୀ ଅରବିନ୍ଦଙ୍କ ସହକର୍ମୀ ଯିଏ ଥିଲେ, ସେ ହେଲେ ଶ୍ରୀମା। ତାଙ୍କ ବାବଦରେ ଏଇଟା ଗୋଟେ ଛୋଟ ବୁକଲେଟ୍। ଓକେ, ଦେନ୍ ଆମେ ଯଦି ଆମ୍ବେଦକରଙ୍କ ବାବଦରେ ଜାଣିବାକୁ ଚାହିଁବା, ଆମ୍ବେଦକର ଯିଏକି ଆମ ସମ୍ବିଧାନ ଲେଖିଥିଲେ, ଏଇଟା ତାଙ୍କ ଉପରେ ଗୋଟେ ବୁକଲେଟ୍। ଏଇଟା ମୁଁ ଏଇଥ୍ କ୍ଲାସ୍ରେ ପ୍ରାଇଜ୍ ପାଇଥିଲି କ୍ରିଏଟିଭ୍ ରାଇଟିଂ ଲାଗି। ଦେନ୍ ଅବଦୁଲ କାଲାମଙ୍କ ଉପରେ ମୋର ଫାଷ୍ଟ ବୁକ୍। ଏ ବୁକ୍ଟା ମୁଁ ବାପାଙ୍କୁ କହିଥିଲି ଆଣିବା ପାଇଁ, ତ ବାପା ଆଣିଦେଇଥିଲେ। ଏଇଟା ବି ମୁଁ ହାଇସ୍କୁଲ ଟାଇମ୍ରେ ମୁଁ ଆଣିଥିଲି। ଦେନ୍ ଷ୍ଟିଭ୍ ଜବ୍ସ, କିଏ ନ ଜାଣିଛି? ବହୁତ ଷ୍ଟ୍ରଗଲ୍ କରି ଆଗକୁ ବଢ଼ିଛନ୍ତି ଆଉ ଫେଲିଓରକୁ ଆଗରେ ଡିଫିଟ୍ ମାନିନାହାନ୍ତି। ତ it is a detailed book by Walter Isaacson on Steve Jobs, and I have not read it yet, but I will start reading in 2016, sorry, 2026. So then this is also a book by APJ Abdul Kalam, My Journey. It is illustrative, means ଏଥିରେ କିଛି କିଛି ପିକ୍ଚର୍ସ ଅଛି। ତାପରେ ଏଥିରେ କିଛି କିଛି ଲାଇଫ୍ ଷ୍ଟୋରି ବାବଦରେ ଅଛି ଡିଟେଲଲି। ମାନେ ଏଇଟା ଜେନେରାଲି ମାନେ easy reads, Wings of Fire ଟିକେ ଇଜି ଆଉ ବହୁତ ବଢ଼ିଆ ବଢ଼ିଆ ଟପିକ୍ସ ମାନେ ବି ଅଛି। Then Barack Obama, Dreams from My Father. ତ ଏଇଥିରେ ବାରାକ ଓବାମା, ଯିଏକି USAର ପ୍ରେସିଡେଣ୍ଟ ଥିଲେ, ତାଙ୍କ ଲାଇଫ୍ ବାବଦରେ ଅଛି। ସେ କେମିତି କ'ଣ କରିଥିଲେ, କେମିତି ସେ ନିଜ ଲାଇଫକୁ ସେପ୍ କରିଥିଲେ, ଅର୍ଡ଼ିନାରୀରୁ ଏକ୍ସଟ୍ରା ଅର୍ଡ଼ିନାରୀ ହେଇଥିଲେ। ଦେନ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଏଇଟା ଗୋଟେ ହିନ୍ଦୀ ବୁକ୍, ଗୋଟେ ସ୍ମଲ୍ ବୁକ୍, ତାଙ୍କ ବାବଦରେ ଆମେ ଜାଣିବା ପାଇଁ। ଦେନ୍ ଏଥର ବୁକ୍ ଫେୟାର ମୁଁ ଆଣିଛି Because Life Is a Gift. It's a very good book and it's a must read for youngsters. ଏ ବୁକ୍ଟା ଆକ୍ଚୁଆଲି ଏ ବୁକ୍ରେ ଦିଶା ଲେଖି, Disha is the author of this book and she has collected about handicaps who are means physically disabled but differently able. ମାନେ 15, there are 15 stories, 15 life stories, real life stories of people who are disabled, but they had made history, they had made great things in their life. So it gives a it will it I have read only one chapter, but it has a great effect on me. So I will suggest you must read this book. Okay, then Jiddu Krishnamurti is a philosopher. If you want to know about him, you can go through this book, Jiddu Krishnamurti, ପିଲାଙ୍କ ପାଇଁ ଏ ସର୍ଟ ବାୟୋଗ୍ରାଫି। ଏଇଟା ବି କ୍ୱେଶ୍ଚିନ୍ ଆନ୍ସର୍ ଫର୍ମାଟ୍ରେ ଅଛି, କିଛି ଚିତ୍ର ବି ଅଛି ତାଙ୍କ ବାବଦରେ, ଆମେ ଜିଡୁଙ୍କ ବାବଦରେ ଜାଣିପାରିବା। ଓକେ, ତାପରେ ଏଇଟା ବିବେକାନନ୍ଦଙ୍କ ଉପରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ବହି ଆଣିଥିଲି। ଯେତେବେଳେ ମୁଁ ସ୍କୁଲରେ ଥିଲି, ସେତେବେଳେ ବୁକ୍ସ କିଣିବାଟା ପସିବୁଲ୍ ନଥିଲା ସେତେ, ତ ଏଇଟା ଷ୍ଟାର୍ଟିଂରେ କିଣିଥିଲି ବୁକଲେଟ୍ ଗୋଟେ। ଓକେ, ତ ଏବେ ବାୟୋଗ୍ରାଫିସ୍ ସରିଯାଇଛି। These all are biographies, you can see. Then ଏବେ ଆମେ ଯିବା ଡିଫରେଣ୍ଟ ସେକ୍ସନକୁ। So the next genre is the spiritual book genre. So let's go through this. So the book of spiritual genre is first Personality Development by Swami Vivekananda. ଏଇଟା 35 ଟଙ୍କିଆ ବୁକ୍, ବାକି it has a great effect in my life and its Odia version is this, ବ୍ୟକ୍ତିତ୍ୱ ବିକାଶ। ତାପରେ ଦୁର୍ଗୁଣ ଦୂର କରନ୍ତୁ, this is on Arya Samaj. Then 25 Pearls of Jnanopadesh by Swami Sivananda, Divine Life Society. This is a book on Christianity, ଈଶ୍ୱରଙ୍କ ଯୋଜନା, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କ ଯୋଜନା। Then this is a book about Sri Aurobindo and his philosophy. Then Divyaloka, this is a monthly 2-month magazine, Divine Life Society.
Then this is a book, ଆବଶ୍ୟକ ଶିକ୍ଷା, which can be also called booklet. This is by Gita Press. Then କ'ଣ ଖାଇବା, ଘାସ ନା ମାଂସ? ଏଇଟା ଆମେ ଭେଜିଟେରିଆନ୍ ହେବା କି ନନ୍ ଭେଜିଟେରିଆନ୍ ହେବା ତା ଉପରେ ମୋ ମାଇଣ୍ଡରେ କନଫ୍ଲିକ୍ଟ ଥିଲା। ସୋ ମୁଁ ଏ ବୁକ୍ଟା ପିକ୍ କଲି। This is a book through Arya Samaj. This is Metaphysical Meditation by Swami Paramahansa Yogananda on meditation. Then In the Hours of Meditation, it belongs to Ramakrishna Math. Then ଭଗବାନଙ୍କ ସହ କଥା ହେବା କିପରି ବାଇ ଶ୍ରୀ ରାମକୃଷ୍ଣ ପରମହଂସ। ଫୋର୍ ଉପନିଷଦସ୍, ଏଇଟା ବି ଆମର ରାମକୃଷ୍ଣ ମଠ ତରଫରୁ। ଦେନ୍ ସାଇଣ୍ଟିଫିକ୍ ହିଲିଂ ଆଫିର୍ମେସନ୍ସ, ଆଫିର୍ମେସନ୍ସକୁ ଆମେ କେମିତି ହିଲିଂରେ ୟୁଜ୍ କରିପାରିବା, ପରମହଂସ ଯୋଗାନନ୍ଦ ତା ବାବଦରେ ଲେଖିଛନ୍ତି। This is the Soka Gakkai literature of Gongyo. Gongyo ଆପଣ ଜାଣିଥିବେ ବୋଧହୁଏ। This is about Lotus Sutra, the BSG Soka Gakkai, ତାଙ୍କର ଗୋଙ୍ଗିଓ ବାବଦରେ ଆମେ ଡିଟେଲରେ ଚର୍ଚ୍ଚା କରିବା next time. Then this is Divya Prerana Prakash by Asaram Bapu. He ଯେ ସେ ଯେ ମାନେ କ'ଣ କି କଣ୍ଟ୍ରାଡିକ୍ଟରୀ ପର୍ସନ୍। ବାକି ବୁକ୍ଟା ଭଲ ବୋଲି ମୁଁ ଶୁଣିଥିଲି, ସୋ କିଛି ତ ଜାଣିବା, ମାଇଣ୍ଡରେ କଣ୍ଟ୍ରାଡିକ୍ସନ୍ ଆସିଲେ ଭଲ ବୋଲି ଆଣିଥିଲି। ତାପରେ ଭଜ ଗୋବିନ୍ଦମ, this is written by Chinmayananda, ଯେଉଁଟାକି ଜେନେରାଲି ମେନଲି ଶଙ୍କରାଚାର୍ଯ୍ୟ ଲେଖିଥିଲେ ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ, ଭଜ ଗୋବିନ୍ଦମ ମୂଢ଼ମତେ। ତ ତାକୁ ଏଥିରେ ସେ ଏକ୍ସପ୍ଲେନ୍ କରିଛନ୍ତି, ସାଂସ୍କ୍ରିଟ ଭର୍ସକୁ ଇଂଲିଶରେ ଏକ୍ସପ୍ଲେନ୍ କରିଛନ୍ତି। This is Manav କି ନିରନ୍ତର ଖୋଜ, which is a collection. ଏଇଟା ରାମ ସରି ପରମହଂସ ଯୋଗାନନ୍ଦଙ୍କ ସ୍ପିଚ୍ ମାନଙ୍କର collection. This is the first book. ଏଇ ସିରିଜ୍ର ଚାରିଟା ବୁକ୍ ଅଛି, ମୋ ପାଖେ ଫାଷ୍ଟ ବୁକ୍ ହିଁ ଅଛି। ଦେନ୍ ସତ୍ୟ କା ଆବାହନ, this is ଆମର ସନ୍ନ୍ୟାସ ପୀଠ ମୁଙ୍ଗେରର ନିରଞ୍ଜନାନନ୍ଦ ଯୋଗ ସଂସ୍ଥାନ ତରଫର magazine. This is a good book on Shrimad Bhagavad Gita. ଏଥିରେ ପୋଏଟିକ୍ ମ୍ୟାନରରେ ଓଡ଼ିଆରେ କବିତା ହିସାବରେ ଲେଖା ହେଇଛି, ଗୀତାକୁ ବୁଝିପାରିବେ ଯେଉଁଥିରେ ଆମେ ଇଜିଲି। ତାପରେ ଏଇଟା ଗୀତା ପ୍ରସାଦ, ଏଇଟା ଆମର ପ୍ରଜ୍ଞାନ ମିଶନ ତରଫରୁ ମିଳିଥିଲା ପାର୍ଟିସିପେଣ୍ଟସ୍ ମାନଙ୍କୁ। ତାପରେ this is daily meditation and I am gonna start this from 2026 surely. ଏଥିରେ ମାନେ ସବୁଦିନ ପାଇଁ ଗୋଟେ ଗୋଟେ ଥଟ୍ ଦିଆହେଇଛି, ସବୁଦିନ ପାଇଁ, ମାନେ ମନ୍ଥର ସବୁ ଗୋଟେ ଇୟର୍ର 365 ଡେଜ୍ ଆଉ ଲିପ୍ ଇୟର୍ ଲାଗି 366 ଡେଜ୍ ପାଇଁ ଗୋଟେ ଗୋଟେ ଥଟ୍ ଦିଆଯାଇଛି। ତ ଏଇଟା ଆମେ ଷ୍ଟାର୍ଟ କରିବା, ଡେଲି ଗୋଟେ ଗୋଟେ ପଢ଼ିବା। ଦେନ୍ ଯୋଗର ଦଶ ଅନୁଶାସନ ବାଇ ପରମହଂସ ପ୍ରଜ୍ଞାନାନନ୍ଦ, ୟୋଗା ବାବଦରେ ଲେଖା ହେଇଛି ଏଥିରେ। ତାପରେ ଛାତ୍ର ଜୀବନରେ ଉପନିଷଦ, ଉପନିଷଦ ବାବଦରେ ମୋର ଜାଣିବାର ଇଣ୍ଟରେଷ୍ଟ ଥିଲା। ଆପଣଙ୍କର ବି ଯଦି ଇଣ୍ଟରେଷ୍ଟ ଅଛି, ଏଇଟା ଆମର ରାମକୃଷ୍ଣ ମଠ ବା ରାମକୃଷ୍ଣ ମିଶନ ତରଫରୁ ପବ୍ଲିଶ କରାଯାଇଥିଲା। ଉପନିଷଦର କିଛି କଲେକ୍ଟେଡ଼ ଶ୍ଲୋକସ୍ ଅଛି ଏଥିରେ ଆଉ ତାକୁ ବୁଝା ହେଇଛି। Youth Arise Awake and Know Your Strength, about youth for youth's motivation by Vivekananda. This is a collection. Then meditation ବାବଦରେ ଯଦି ଆଉ କିଛି ଜାଣିବାର ଅଛି, it's a very nice book, it's a very excellent book written by Swami Vivekananda, Meditation and Its Method. ତାପରେ ଈଶ୍ୱରଙ୍କ ନାମ, ଗଡ଼ଙ୍କ ବାବଦରେ ଜାଣିବାର ଅଛି, ସ୍ୱାମୀ ଶୁଦ୍ଧାନନ୍ଦ ସରସ୍ୱତୀ କ'ଣ ଲେଖିଛନ୍ତି ସେ ବାବଦରେ ଟିକେ ଜାଣିବା, ଆର୍ଯ୍ୟ ସମାଜର ଥଟ୍ ବାବଦରେ। ଦେନ୍ ପରମହଂସ ଯୋଗାନନ୍ଦଙ୍କ ଅଟୋବାୟୋଗ୍ରାଫି ଅଫ୍ ୟୋଗୀର ଏଇଟା ଓଡ଼ିଆ ଭର୍ସନ୍। ଇଂଲିଶ ଭର୍ସନ୍ ଥିଲା, ବାକି ଓଡ଼ିଆ ଭର୍ସନ୍ ପଢ଼ିଲେ ଆଉ ଟିକେ ଇଜି ହେବ, ଆଉ ଟିକେ କମ୍ପ୍ରିହେନ୍ସିଭ୍ ହେବ ବୋଲି ମୁଁ ଓଡ଼ିଆ ଭର୍ସନ୍ ବି ଆଣି ଆସିଛି। ଦେନ୍ ଇନର୍ ଇଞ୍ଜିନିୟରିଂ, ସଦଗୁରୁ ୱାନ୍ ଗୋଟେ ଟାଇମ୍ରେ ସଦଗୁରୁ ବହୁତ ଫେମସ୍ ଥିଲେ ଆଉ inner engineering was very famous thing. So ଏ ବୁକ୍ଟା ବି ମୁଁ କିଛି କିଛି ପଢ଼ିଛି, ଇଣ୍ଟରେଷ୍ଟିଂ ବୁକ୍। କମ୍ପ୍ଲିଟ୍ କରିନି, କିନ୍ତୁ କମ୍ପ୍ଲିଟ୍ କରିଦେବା ୱାନ୍ ଇୟର୍ ଭିତରେ। ଦେନ୍ ପୂର୍ଣ୍ଣ ଯୋଗରେ ବ୍ରହ୍ମଚର୍ଯ୍ୟ ସାଧନା। I was very worried about brahmacharya earlier, so ବ୍ରହ୍ମଚର୍ଯ୍ୟ ଉପରେ ଡିଫରେଣ୍ଟ ବୁକ୍ସ ଅଣା ହେଇଛି। ଏଇଟା ଅରବିନ୍ଦଙ୍କ philosophy on brahmacharya. Then Practice of Brahmacharya by Swami Shivananda. ଶିବାନନ୍ଦ ବ୍ରହ୍ମଚର୍ଯ୍ୟ ବାବଦରେ ବହୁତ ବଢ଼ିଆ ସଜେସନ୍ସ ଦେଇଛନ୍ତି। ତ ଖାଲି ବ୍ରହ୍ମଚର୍ଯ୍ୟ ବାବଦରେ ନାହିଁ, ମୋ ପାଖରେ ଆଉ ଗୋଟେ ବୁକ୍ ଅଛି ଯେଉଁଟା very contradictory. I will show you that. That is this, संभोग से समाधि की ओर, ଓଶୋ।
These two books are very contradictory books. କିନ୍ତୁ ଆପଣ ଭାବୁଥିବେ, ଏଇ ଦୁଇଟା କଣ୍ଟ୍ରାଡିକ୍ଟରୀ ବୁକ୍ ହେଲେ କାହାକୁ ଫଲୋ କରିବା? ସୋ ମୋ ମାଇଣ୍ଡରେ ବି ବିଗିନିଂରେ ଏଇ ଥଟ୍ ଥିଲା ଯେ ଦୁଇଟା ବୁକ୍ରୁ କେଉଁଟା ଫଲୋ କରିବା କଥା। କିନ୍ତୁ ଏ ବୁକ୍ ବି ପଢ଼ିବା, ଏ ବୁକ୍ସ ବି ପଢ଼ିବା, ଡିସ୍କସନ୍ କରିବା, ଯେଉଁଟା ଆମକୁ ଠିକ୍ ଲାଗିବ ସେଇଟା କରିବା। Okay, then Developing Dynamic Will, will power ବଢ଼ିବା ପାଇଁ ପରମହଂସ ଯୋଗାନନ୍ଦଙ୍କର ବହୁତ ବଢ଼ିଆ କଲେକ୍ସନ୍। ଦେନ୍ ଶିଶୁ ଅନନ୍ତ ରହସ୍ୟ। ଏଇଟା କୌଣସି ମେଳା ବାବଦରେ ନୁହଁ, ଏଇଟା ଆକ୍ଚୁଆଲି ଶିଶୁ ଅନନ୍ତ ମାନେ ଶିଶୁମାନଙ୍କ ଭିତରେ ଥିବା ଅନନ୍ତ ଶକ୍ତିର ଜାଗ୍ରତ ପାଇଁ, ଜାଗରଣ ପାଇଁ। This is written by Balia Baba. It's a very good book. Then Gayatri ଉପାସନା କାହିଁକି ଓ କିପରି। This book was brought by my mother. This is about Gayatri, what, Gayatri Society. Okay. ତାପରେ ପ୍ରାର୍ଥନା, ଶୁଦ୍ଧାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ ବାବଦରେ ଜାଣିପାରିବେ ଆମେ ସେମାନେ କେମିତି ପ୍ରାର୍ଥନା କରନ୍ତି। ଦେନ୍ ଶ୍ରୀ ଅରବିନ୍ଦଙ୍କ କାରା କାହାଣୀ, ଶ୍ରୀ ଅରବିନ୍ଦ ଯେତେବେଳେ ଜେଲରେ ଥିଲେ ତାଙ୍କ ଲାଇଫରେ କ'ଣ କ'ଣ ହେଇଥିଲା ଇନସିଡେଣ୍ଟସ୍। ତାପରେ କେତେକ ପ୍ରଶ୍ନର ଉତ୍ତର ଶ୍ରୀମା, ଶ୍ରୀମାଙ୍କୁ କିଛି ପ୍ରଶ୍ନ ପଚରା ହେଇଛି, ତାର ଉତ୍ତର ସେ ଦେଇଛନ୍ତି। ଦେନ୍ ଧର୍ମାଚରଣ କାହିଁକି, ଆମେ କାହିଁକି ରାଇଟିୟସନେସ୍ରେ କାମ କରିବା, ଆମେ କାହିଁକି ଠିକ୍ ସେ ଭାବେ କାମ କରିବା, ତା ଉପରେ ଶୁଦ୍ଧାନନ୍ଦ ସରସ୍ୱତୀଙ୍କର ଗୋଟେ ବଢ଼ିଆ କଲେକ୍ସନ୍। ଦେନ୍ ଛାତ୍ର ଜୀବନରେ ଭଗବତ ଗୀତା, ଭଗବତ ଗୀତାର କିଛି ଇମ୍ପୋର୍ଟାଣ୍ଟ ଶ୍ଲୋକ ଏଥିରେ ଏକ୍ସପ୍ଲେନ୍ କରାହେଇଛି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତାପରେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଦ୍ୱାରା ଲିଖିତ ଶିକ୍ଷା, what is education and what is the meaning of education, ଏଥିରେ ଲେଖାଯାଇଛି। ଓକେ, ସୋ ତା ସହିତ ସ୍ପିରିଚୁଆଲ୍ ବୁକ୍ସ ସରିଲା। ନେକ୍ସଟ ସେକ୍ସନରେ ଆମେ ଦେଖିବା କିଛି philosophy books. Okay, so friends, philosophy ବାବଦରେ ଆମେ ଡିସ୍କସ୍ କଲେ। ଗୋଟେ ବୁକ୍ ଅଛି ଯେଉଁଟାକୁ ବାଦ ବିଲକୁଲ ଦେଇ ହେବନି ଆଉ ଯେଉଁଟା ବେସିକ୍ ବୁକ୍ସ ଆମେ କହିପାରିବା, ଆଉ ସେଇଟା ହେଲା ଶ୍ରୀମଦ୍ ଭଗବତ ଗୀତା। It is written by, ଏଠି ସରି, ରିଟେନ୍ ତ ଏଇଟା ତ ମହାଭାରତର ପାର୍ଟ, ବ୍ୟାସଦେବଙ୍କ ଦ୍ୱାରା ଲେଖା ହେଇଥିଲା। ବ୍ୟାସଦେବ ଡିକ୍ଟେଟ୍ କରିଥିଲେ ଆଉ ଲେଖିଥିଲେ ଗଣେଶ। But Shrimad Bhagavad Gita, it is a holy book, also a spiritual book. ଆଉ ଏଇ ପିସ୍ଟା, ଏଇ ଯେଉଁ ବୁକ୍ଟା ଅଛି, ଏଥିରେ କ'ଣ ସ୍ପେଶିଆଲ୍ ଅଛି, କାହିଁକି ମୁଁ ଏଇଟା ପସନ୍ଦ କଲି? କାହିଁକିନା ଶ୍ଲୋକ ଅଛି, ଆପଣ ଦେଖନ୍ତୁ, ଶ୍ଲୋକ ଅଛି, ତାପରେ ସବୁ ଶବ୍ଦର ଅର୍ଥ ଅଛି, ସନ୍ଧି ବିଚ୍ଛେଦ ଅଛି, ତାପରେ ତାର ଭାବାର୍ଥ ଅଛି। So it's a very helpful book. ତାପରେ ଆଉ ଟିକେ ବେଟର୍ ଗୀତାକୁ ଜାଣିବା ପାଇଁ ଯଥାର୍ଥ ଗୀତା ବାଇ ସ୍ୱାମୀ ଅଦ୍ଗଦାନନ୍ଦ। ଏଇଟା ଫ୍ରିଲି ମିଳିଥିଲା ଶ୍ରୀ ଅଦ୍ଗଦାନନ୍ଦଙ୍କ ଇଏରୁ, ତାଙ୍କ ଟ୍ରଷ୍ଟରୁ। Then Sayings of Sri Ramakrishna, different topics ଉପରେ ରାମକୃଷ୍ଣ ପରମହଂସ ତାଙ୍କର ମତ ଦେଇଛନ୍ତି, ଯେଉଁଟାକି ଥଟ୍ ପ୍ରୋଭୋକିଂ। ତାପରେ ଇଫେକ୍ଟିଭ୍ ଲାଇଫ୍ ମ୍ୟାନେଜମେଣ୍ଟ, ଲାଇଫ୍କୁ ମ୍ୟାନେଜ୍ କରିବାଟା ଆମର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହୁଏ। ତ ସେ ବାବଦରେ ଆମର ଅଦ୍ୱୈତ ଆଶ୍ରମ ତରଫରୁ ବଢ଼ିଆ ବୁକ୍ଟେ ପବ୍ଲିଶ କରାଯାଇଛି ଲାଇଫ୍ ମ୍ୟାନେଜମେଣ୍ଟ ଉପରେ। ଦେନ୍ ବୈଦିକ ଧର୍ମ, ଆମେ ଆର୍ଯ୍ୟ ସମାଜ ବାବଦରେ ଯଦି ଜାଣିବାକୁ ଚାହୁଁଛେ ତ ତାଙ୍କର ଫିଲୋସଫି ଏଥିରୁ ଆମେ ଜାଣିପାରିବା, ଶୁଦ୍ଧାନନ୍ଦ ସରସ୍ୱତୀ ଲେଖିଛନ୍ତି। Then The Book of Ram by Debadatta Patnaik. Debadatta Patnaik ସେ ପୁରାଣ ଉପରେ ବହୁତ ଲେଖାଲେଖି କରନ୍ତି। So this is a book on Ram and his philosophy, means ତାଙ୍କ ଲାଇଫ୍ ବାବଦରେ ଆମେ ଜାଣିପାରିବା, ରାମଙ୍କ ଲାଇଫ୍ ବାବଦରେ। ଦେନ୍ ଯଦି ଜିଡୁ କୃଷ୍ଣମୂର୍ତ୍ତିଙ୍କ ଉପରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଏଇ ବୁକ୍ ଆପଣ ପଢ଼ିପାରିବେ, ମୋ ପାଖେ ଅଛି। ଏଇଟା ଫାଷ୍ଟ ବୁକ୍। କୁହାଯାଏ ଯଦି ଆପଣ ଜିଡୁ କୃଷ୍ଣମୂର୍ତ୍ତି ଷ୍ଟାର୍ଟ କରୁଛନ୍ତି ତାହେଲେ ଏଇ ବୁକ୍ରୁ ଷ୍ଟାର୍ଟ କରନ୍ତୁ, Leaving School Entering Life. This is interaction of Jiddu Krishnamurti with students. ତାପରେ second book is Life Ahead by J Krishnamurti. ଏଇଟା ବି ଗୋଟେ discussion book. Then most popular book, The First and Last Freedom by J Krishnamurti. J Krishnamurti generally books ପଢ଼ିବାକୁ ସଜେଷ୍ଟ କରନ୍ତିନି, ବଟ୍ ତାଙ୍କର ଲେଖା ଆଉ କେଉଁଠୁ ଆମେ ପାଇପାରିବା? ସେ ତ ଏବେ ନାହାନ୍ତି, ଏକ୍ସପାୟାର କରିଗଲେଣି। ତ ସେ ବାବଦରେ ଜାଣିବା ପାଇଁ ଆମେ ବୁକ୍ସ ପଢ଼ିବା କଥା, ବୁକ୍ସ ପଢ଼ିଲେ ଜାଣିପାରିବା। अच्छे संगत के लिए। ତାପରେ ଏଇଟା Freedom from the Known by Jiddu Krishnamurti. I have a lot of books, means I have all these books on Jiddu Krishnamurti. Then this is a book, What I Have Learned from Mother. This is about Sri Ma. Then ମୁଁ କିଏ, Who Am I book by Ramana Maharshi. ଆମେ କିଏ, ମାନେ ଆମେ ନିଜର ପରିଚୟ କେମିତି ଦେବା। ଏ ବୁକ୍ରେ ମୁଁ କ'ଣ ନୁହେଁ, ମୁଁ କ'ଣ ନୁହେଁ ତାହା ବାବଦରେ କହିଛନ୍ତି। I am not the body, I am not the mind, ଏମିତି ଲାଷ୍ଟ କରି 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 ଲାଷ୍ଟକୁ ମୁଁ କିଏ ସେଇଟା ଶୋ କରିଛନ୍ତି। ସୋ ସେଲ୍ଫ ଡିସ୍କଭରି ପାଇଁ ବୁକ୍ଟା ବହୁତ ହେଲ୍ପଫୁଲ୍ ହେବ। This a very small book. Then Chirantani by Sri Ma. It is a very nice book. ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଥଟ୍ ଲେଖା ହେଇଛି। ଗୋଟେ ଗୋଟେ ପେଜ୍ ଆମେ ଯଦି ଡେଲି ପଢ଼ିବା। ଏଇଟା ବି 366 ପେଜେସ୍ର ବୁକ୍, 366ଟା ଆଡ଼ଭାଇଜ୍ ଅଛି ଆଉ ତାକୁ ଏକ୍ସପ୍ଲେନ୍ କରାହେଇଛି ଶ୍ରୀ ମଦର, ଦ ମଦର ଶ୍ରୀମାଙ୍କର। Okay. Then the next book is The Superhuman Lifestyle by Radheshyam More. Radheshyam More Manthan Hub ଚ୍ୟାନେଲର ଫାଉଣ୍ଡର, ଆଉ ସେ ବ୍ରହ୍ମଚର୍ଯ୍ୟ ବାବଦରେ ବୁକ୍ରେ ବହୁତ କିଛି ଲେଖିଛନ୍ତି। ଏଇଟା ବି ପଢ଼ିଲେ ଆମେ ବ୍ରହ୍ମଚର୍ଯ୍ୟ ବାବଦରେ ଜାଣିପାରିବା। ଦେନ୍ ଯଥାର୍ଥ ଗୀତାର ଆଉ ଗୋଟେ କପି ମୋ ପାଖରେ ଅଛି, ହିନ୍ଦୀର ଏଇଟା। ଓକେ। ଆଲୋକ ଉନ୍ମୁଖ ତରୁଣମାନଙ୍କ ପ୍ରତି, ନିରଞ୍ଜନ ନାୟକ। ଏଇଟା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିର, ବଟ୍ ଏଇଟା ଛୁଆମାନଙ୍କ ପାଇଁ, ଯେଉଁମାନେ ମାନେ ଆମେ କେମିତି ନିଜକୁ ଡେଭଲପ୍ କରିପାରିବା ସେ ବାବଦରେ ବହୁତ କିଛି ମାନେ ଆମ ଲାଇଫ୍ ରିଲେଟେଡ଼୍ ଥଟ୍ସ, ମାନେ ଲାଇଫ୍ ରିଲେଟେଡ଼୍ ଜିନିଷ ଅଛି ଏଥିରେ। This is ଏକାତ୍ମତା ସ୍ତୋତ୍ର ପ୍ରାର୍ଥନା ଆର୍ଏସ୍ଏସ୍ର। ଦେନ୍ ହନୁମାନ ଚାଳିଶା, ଭୂତ ପିଶାଚ ନିକଟ नहीं आवे, महावीर जब नाम सुना। Christ Consciousness by Swami Krishnananda, Divine Life Society. ଜୀବନର ପାପ, The Sin of Life by Balia Baba. Bhakti Yoga by Swami Vivekananda. ସରଳ ଲୋକଙ୍କ ପାଇଁ ନିର୍ମଳ ସତ୍ୟ, Christian philosophy book. Gita Prasad Part 2 by Paramahansa Pragyananda, Pragyan Mission. କେମ୍ବ୍ରିଜର ସୁଗନ୍ଧଯୁକ୍ତ ପୁଷ୍ପ ଶ୍ରୀ ଅରବିନ୍ଦ ଓ ମାନବ ଜାତି ପ୍ରତି ତାଙ୍କର ଅବଦାନ। This is small book on Sri Aurobindo. This is a book on Sadhana by Swami Chidananda, Divine Life Society. ଆର୍ଯ୍ୟ ସମାଜରେ ଯଜ୍ଞର ବହୁତ ଇମ୍ପୋର୍ଟାନ୍ସ ଅଛି, ତ ଯଜ୍ଞ ଆମେ କେମିତି ଘରେ କରିପାରିବା ସେ ବାବଦରେ ଶୁଦ୍ଧାନନ୍ଦ ସରସ୍ୱତୀ ବୁକ୍ରେ ମେନସନ୍ କରିଛନ୍ତି ଯଜ୍ଞ ବିଧିରେ। ଫେର୍ ବ୍ରହ୍ମଚର୍ଯ୍ୟ ଉପରେ ବହୁତ ଗୋଟେ ବଡ଼ ବୁକ୍ ଅଛି, ବଡ଼ ବୁକ୍ ତ ନୁହେଁ, ଛୋଟ book. I was mad to learn about Brahmacharya, so ମୋ ପାଖେ ବହୁତ ବହି ଅଛି ବ୍ରହ୍ମଚର୍ଯ୍ୟ ଉପରେ। ଦେନ୍ ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା। Aurobindo is a new yogi, ମାନେ ମଡ଼ର୍ଣ୍ଣ ୟୋଗୀ, ତ ତାଙ୍କର ୟୋଗା ଉପରେ ଏ ବୁକ୍ ଅଛି। This is the first part, question answer ଫର୍ମାଟ୍ରେ ଅଛି ଆଉ ଇଜି ଅଣ୍ଡରଷ୍ଟାଣ୍ଡିଂ ଭଳିଆ ଅଛି। ଦେନ୍ ଲାଇଫ୍ ଆଫ୍ଟର ଡେଥ୍, ଲାଇଫ୍ରେ what happens after death ଏ ବାବଦରେ ସ୍ୱାମୀ କୃଷ୍ଣାନନ୍ଦ ଲେଖିଛନ୍ତି। ଛାତ୍ର ଜୀବନର ଉନ୍ନତି ମାର୍ଗ ଶ୍ରୀ ଅରବିନ୍ଦ ଫିଲୋସଫିରେ ଷ୍ଟୁଡେଣ୍ଟସମାନଙ୍କ ପାଇଁ। ଦୀର୍ଘଜୀବୀଷୁ ଲଙ୍ଗ ମାନେ କ'ଣ କି ଦୀର୍ଘଜୀବୀ ହେବା ପାଇଁ ଆମର ଆର୍ଯ୍ୟ ସମାଜ ତରଫରୁ ଗୋଟେ book. Discover Your Hidden Talent by J Krishnamurti for students. The Nature of the Self, Swami Krishnananda. Bipatti Nivarini Gayatri, a book on Gayatri Samaj. ଛାତ୍ରମାନଙ୍କ ପ୍ରତି a book on Sri Aurobindo philosophy for students. Guys, ଆଉ ବହୁତ ସାରା ବୁକ୍ ରହିଗଲାଣି, ସୋ ଇଣ୍ଡିଭିଜୁଆଲି ନ ଦେଖି ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଇ ଦେଉଛି। ଆମେ ଡିଟେଲି ପୁଣି ଡିସ୍କସ୍ କରିବା। These are fiction novels: Tuesdays with Morrie by Mitch Albom, Great Expectation by Charles Dickens, To Kill a Mockingbird by Harper Lee, For One More Day by Mitch Albom, The Five People You Meet in Heaven by Mitch Albom, then The 40 Rules of Love, a very good book on love. Then The War and Peace ର Odia version, Kanak Upatyakar Kahani, this is a good novel. Then The Count of Monte Cristo by Alexander Dumas, this is in Odia. Then ଆମ ପାଖେ ଅଛି Time Machine, yes, Time Machine ର Odia form. Then The Adventure of Tom Sawyer, Tom ସୟରଙ୍କ ଦୁଃସାହସିକ କାହାଣୀ, ମାର୍କ ଟ୍ୱେନଙ୍କର ଓଡ଼ିଆରେ ଏଇଟା ଲେଖା ହେଇଛି, ମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରାହେଇଛି। Journey to the Centre of Earthର Odia. The Invisible Man, ଅଦୃଶ୍ୟ ମାନବର ଓଡ଼ିଆ। David Copperfield in Odia. My Favourite Robin Hood in Odia. A book on animals and their pain and struggle, Animal Farm. The Adventure of Tom Sawyer in English. The Basic Spiritual Novel, Siddhartha by Hermann Hesse. The Lord of Flies, which is a award-winning book. Life is What You Make It, Priti Shenoy. It's a very wonderful title and also interesting the chapters are. Oliver Twist by Charles Dickens in Odia. This Is Not Your Life, sorry, This Is Not Your Story by Savi Sharma. The Monk Who Sold His Ferrari ର ଓଡ଼ିଆ ଭର୍ସନ, ସେହି ବିଦେଶୀ ସାଧୁ ଜଣକ। ବ୍ଲାକ୍ ବ୍ୟୁଟି, ଏଇଟା ଗୋଟେ ଚାଇଲ୍ଡ ବୁକ୍ ଚିଲଡ୍ରେନ୍ ମାନଙ୍କ ପାଇଁ। Three Men in a Boat, it's also a book for Small childrens, and I have brought it. Then these are short stories, ଯେଉଁଥିରେ କି ବହୁତ ଛୋଟ ଛୋଟ ଷ୍ଟୋରିଜ୍ ଅଛି। ଆରବୀୟ ରଜନୀର ଅଜଣା କାହାଣୀ ମନୋଜ ଦାସର, ୱାର୍ଲଡର famous great stories. This is a collection of Manoj Das. Then some spiritual books. These are collection of great leaders. Then Jataka Tales, Bikram Betal, Arabian Nights, Panchatantra, Bikram Betal once again, Hitopadesh. Okay, these all are. Then these are some small books or booklets, or spiritual books these are. ତାପରେ ଅଛି ଆମର ଯେଉଁଟାକି ସମସ୍ତ ଆଜିକାଲିର ଫେଭରେଟ୍ ସେକ୍ସନ୍ ସମସ୍ତଙ୍କର, self help books. Life's Amazing Secret, Energize Your Mind, Think Like a Monk, How to Read a Book, then Don't Believe Everything You Think, How to Talk to Anyone, How to Win Friends and Influence People, Master Your Emotion, The Mountain Is You by Brianna Wiest, then The Art of Being Alone, Deep Work, Ikigai, Who Will Cry When You Die, Ego is the Enemy, Discipline is Destiny, The Obstacle is the Way, Time Management. Okay. And there is also the most fundamental and interesting book is How to Stop Worrying and Start Living by Dale Carnegie. Then other books are You Are Born an Original, Jeet Aapki, You Can Win, Mega Living, Management Guru Lord Krishna, The Power of Your Subconscious Mind, The Power of Now, Transforming Indians to Transform India, The Monk Who Sold His Ferrari in English, The Best Book, Atomic Habits, The Psychology of Money, then a book on chess, a book to learn Telugu, I have interest to learn different languages, and a best book which I will complete in this month is How to Live on 24 Hours a Day, means how to be productive. Then these are the collection of Abdul Kalam, Transcendence, Learning How to Fly, Turning Points, which is a sequel of his autobiography, then India 2020, Adamya Utsaha, Ignited Minds, Mission India, Reignited, then this is My India, it is torn little bit. Then this is Manoj Das's Vyaktitva Vikasa Marga, Godhulira Bagha, Bulldozers. Then all these are magazines I bought from Tell Me Why, which are in English for students or children, and these are very informative. You can check those on internet. Then I have some non-fiction books which can be helpful, just like Top Visionaries Who Changed the World. This includes Warren Buffett, etc. Warren Buffett, Bill Gates. Okay. Then Plastics, a book on plastics. Then The Human Machine. This is about the body, our body, and how to take care of it. Ama Parivesh, on environment. Then a book on Japan. Then Ayurveda Unraveled, a book on Ayurveda. World's Famous Personalities, ଏଇଟା short collection of short biographies. ଦୁର୍ଭାଗ୍ୟର ପରାଜୟ, ଏଇଟା ବି ଗୋଟେ କଲେକ୍ସନ୍ ଯେଉଁଥିରେ କି ୱାର୍ଲଡର ଫେମସ୍ ପର୍ସନାଲିଟି ଯେଉଁମାନେ କି ନିଜର ଆଡ଼ଭର୍ସିଟିକୁ ସ୍ୱୀକାର କରିଛନ୍ତି ଆଉ ଚେଞ୍ଜ କରିଦେଇଛନ୍ତି ଆଉ ସକ୍ସେସ୍କୁ ଗେନ୍ କରିଛନ୍ତି। Then Everyday Ayurveda, it's a very good book on Ayurveda. Then Sudha Murty's Wise and Otherwise, it's a very good collection and a very good book by Sudha Murty. ତାପରେ ଏଇଟା କିଛି ଛୋଟ ଛୋଟ ବୁକ୍ସ ଅଛି, କିଛି ମ୍ୟାଜିକ୍ ବୁକ୍ ହେଲା, ଏଇଟା କିଛି ସାଂସ୍କ୍ରିତର ବୁକ୍ସ ଅଛି। ଏଇଟା ମିଶନ ମୁନ୍, ଉଡ଼ନ୍ତା ଥାଳିଆ, it's a story book. Then Chanakya Niti. Then ଏଥର ବୁକ୍ ଫେୟାର ମୁଁ ଆଣିଛି ନୋବେଲ ପିସ୍ ପ୍ରାଇଜ୍ ୱିନର୍ସ, ଯେଉଁମାନେ ନୋବେଲ ପିସ୍ ୱିନ୍ କରିଛନ୍ତି କାହିଁକି ଆଉ କେମିତି। Then impact of science and technology on mankind. ତ ଆମର ସାଇନ୍ସ ଆଉ ଟେକ୍ନୋଲୋଜିର ଡେଭଲପମେଣ୍ଟ ବହୁତ ସ୍ପିଡ଼ ସ୍ପିଡ଼ ହେଉଛି, କିନ୍ତୁ ସେଥିଲାଗି ମ୍ୟାନକାଇଣ୍ଡ ଉପରେ କ'ଣ ଇଫେକ୍ଟ ପଡ଼ୁଛି ତା ଉପରେ ଏଇ ବୁକ୍ସ। ତାପରେ ଏଇ ସେକ୍ସନରେ କିଛି ଆମର ଅଛି ମ୍ୟାଗାଜିନ୍ସ, କିଛି ମ୍ୟାଗାଜିନ୍ସ ଅଛି ଆଉ କିଛି ଷ୍ଟଡି ବୁକ୍ସ ଅଛି, ଯେମିତି ବେସିକ୍ସ ଅଫ୍ କେମିଷ୍ଟ୍ରି ପାଇଁ Language of Chemistry, Basics of Biology ପାଇଁ ବାୟୋଲୋଜିର ଗୋଟେ ସର୍ଟ ବୁକ୍, କିଛି ଜିକେ, କିଛି ଇଂଲିଶ ଭୋକାବୁଲାରୀ, କିଛି ଆଉ ୱାର୍ଡ଼ ବୁକ୍ ହେଲା, Science in Sanskrit, some Sanskrit book, Sanskrit grammar and some magazines. Okay. Then these are some extra books. Let Me Say It Now, it's by Rakesh Maria. ଏଇଟା 600 ଟଙ୍କା ପଡ଼ିଥିଲା ବୋଧେ। ମୋର IPS ବାବଦରେ ଜାଣିବାର ଇଣ୍ଟରେଷ୍ଟ ଯେହେତୁ ଥିଲା, ଏଇ ବୁକ୍ଟା ମୁଁ ଆଣିଥିଲି। Then The Courage to Be Disliked, ଏ ବୁକ୍ରେ ମେନସନ୍ କରାହେଇଛି, "A single book can change your life," and it is that book.
And I will start it soon. I have started it. ମୁଁ କିଛି ପଢ଼ିଛି, one or two chapters. It's interesting book. It's like Gita. ଗୀତାରେ ଯେମିତି ଜଣେ ଅର୍ଜୁନ କୃଷ୍ଣଙ୍କୁ ଡାଉଟ୍ସ ପଚାରୁଥିଲେ, ଏଥିରେ ସେମିତି ଗୋଟେ ୟଙ୍ଗ ବୟ ଜଣେ ଫେମସ୍ ଫିଲୋସଫରଙ୍କ ସାଙ୍ଗେ ଡିସ୍କସ୍ କରିଛି ଚାରିଟା ନାଇଟ୍। ତ this is a very wonderful read. ତ read People Like a book. It's a psychology book by King, okay, ଯେଉଁଥିରେ କି ଆମେ ହ୍ୟୁମାନ୍ଙ୍କ ବାବଦ, ନେଚର୍ ବାବଦରେ ଜାଣିପାରିବା। Chetan Bhagat's 11 Rules of Life. This book is for every Indians and it can change your life. ଆଜିକାଲିର ସୋସାଇଟିରେ 21st ସେଞ୍ଚୁରୀରେ ଆମେ କେମିତି କି ସ୍କିଲ୍ ଡେଭଲପ୍ କରିକି ନିଜକୁ ସକ୍ସେସଫୁଲ୍ କରିପାରିବା ତା ବାବଦରେ। ଦେନ୍ ଫାଇନାନ୍ସ ଉପରେ ଯଦି ବେଷ୍ଟ ବୁକ୍ କିଛି କୁହାଯାଏ, ରିଚ୍ ଡ୍ୟାଡ୍ ଆଣ୍ଡ ପୁଅର୍ ଡ୍ୟାଡ୍ ବୋଲି ସମସ୍ତେ କୁହନ୍ତି। So this book is a new book and I will go through it. It's a very wonderful reading. It's written in a biographical manner. So all this is about my book collection. So friends, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ମିନି ଲାଇବ୍ରେରୀର ଟୁର୍ କରାଇଲି ଆଉ କେଉଁ କେଉଁ ବୁକ୍ସ ଅଛି ଦେଖେଇଲି। I Hope ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଇଥିବ। ଆପଣଙ୍କ ଫିଡ଼ବ୍ୟାକ୍ ସିଓର ଦେବେ, କାହିଁକିନା your feedbacks are very helpful for us. ତାପରେ ଆପଣ କେଉଁ ବୁକ୍ସ ଉପରେ ଭିଡ଼ିଓସ୍ ଚାହୁଁଛନ୍ତି, କେଉଁ ଜନରା ଉପରେ ଭିଡ଼ିଓ ଚାହୁଁଛନ୍ତି, ଆମକୁ କମେଣ୍ଟ କରିବେ। ଆଉ stay tuned. If you like the video, you can like it, then your wish. Okay, bye bye, take care, all the best, see you soon.